ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ଆଜି ମୁଁ ଆପଣଙ୍କର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଉପରେ ଆଲୋଚନା କରିବି। ଏଠାରେ ହେଉଥିବା ବିଭିନ୍ନ ପ୍ରକାର କେସ୍ ଉପରେ ମୁଁ ଆଲୋଚନା କରିବି। ଆପଣଙ୍କର ଆର୍ଥିକ ସମସ୍ୟା କେମିତି ଦୂର ହେବ, କିପରି ଆପଣଙ୍କର ଚିକିତ୍ସା ସମସ୍ୟା ଦୂର ହେବ, କିପରି ଆପଣଙ୍କର ଶିକ୍ଷା ସମସ୍ୟା ଦୂର ହେବ, ଏ ବିଷୟରେ ମୁଁ କରୁନାହିଁ। କେବଳ ମୁଁ କେସ୍ ରିଲେଟେଡ଼୍ ସମ୍ପର୍କରେ ଆଲୋଚନା କରିବି। ଆପଣମାନଙ୍କର ଯେଉଁ କେସ୍ ଗୁଡ଼ିକ ହେଉଛି, ସେଗୁଡ଼ିକ ମୁଖ୍ୟତଃ କ୍ରିମିନାଲ, ସିଭିଲ କିମ୍ବା ଟ୍ରିବ୍ୟୁନାଲ ମାନଙ୍କରେ ହେଇଥାଏ। ଆପଣମାନେ କ୍ରିମିନାଲ କେସ୍ ଗୁଡ଼ିକ କରିବା ପାଇଁ ଘଟିଲେ, ଫୌଜଦାରୀ ଯେଉଁଟା କୁହନ୍ତି, ଆପଣ ନିକଟସ୍ଥ ଥାନାକୁ ଯାଆନ୍ତି। ଥାନାରେ ଯାଇ ଆପଣ ଗୋଟେ ଇତିଲା କରନ୍ତି। ସେ ଇତିଲାଟି ଆପଣ ଦେଲା ପରେ, ଆପଣ ମୁହଁରେ କୁହନ୍ତୁ ବା ଥାନାକୁ ଲେଖିକିରି ଦିଅନ୍ତୁ, ଆପଣ ଦେଲା ପରେ ଯଦି ସେ ଆପଣଙ୍କୁ 5-10 ମିନିଟ୍ ଭିତରେ ଗୋଟେ ଫର୍ମ ପୂରଣ କରିକି ଦେବେ, ସେଇଟା ଫର୍ମାଲ ଏଫଆଇଆର୍ କୁହନ୍ତି। ଆପଣଙ୍କୁ ପୂରଣ କରିଦେବେ, ସେଥିରେ ସେ ଥାନା ନମ୍ବର ପଡ଼ିଥିବ, ଥାନା କେସ୍ ନମ୍ବର ପଡ଼ିଥିବ, ଏମିତିଆ ଗୋଟେ ଦେବେ, ତାହେଲେ ଆପଣ ଜାଣିବେ ଯେ ସେ ଆପଣଙ୍କ କେସ୍ଟା କଲେ। ଯଦି ଆପଣଙ୍କୁ ଏଇଟା ସେ ଦେଉନାହାନ୍ତି, ଖାଲି କହିଲେ ଆମେ କରୁଛୁ, ଯାଆନ୍ତୁ, ହେଲା, ଚିନ୍ତା କରନ୍ତୁନି, ତାହେଲେ ଜାଣିବେ ଯେ ସେ ଆପଣଙ୍କ କେସ୍ କରିନାହାନ୍ତି। ଏପରି ସ୍ଥଳରେ ଆପଣ କ'ଣ କରିବେ? ଆପଣ ଆସିକିରି କିଛି ତାଙ୍କୁ ନ କହି ଆପଣ ଦେଇଥିବା କେସ୍ ଆପଣଙ୍କର ଯିଏ ଏସ୍ପି, ତାଙ୍କୁ ଆପଣ ଇମେଲ୍ କରିଦେବେ। ଏହା କରିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ଘଟଣାଟା ଠିକ୍ ସମୟରେ ପୋଲିସକି ଦୃଷ୍ଟିକି ଆଣିଛନ୍ତି ବୋଲି ପ୍ରମାଣ ରହିଲା। ଏଇଟା ଆପଣ କରିବେ। ଏଇଟା ନ କଲେ କ'ଣ ହେବ? ଦରକାର ହେଲେ ଥାନା ବାବୁ ଆର ପାର୍ଟିକି ଡକେଇ ତା ସାଙ୍ଗରେ ମିଶି ତାଠୁ ଗୋଟେ ଇତିଲା ନେଇ ଆଗ ତାଟା ପକେଇ ଆପଣଟା ପଛକୁ କରିଦେଉଛି। ଏମିତି ନଜିର ମାନେ ଆମ ପାଖକୁ ଆସୁଛି। ତେଣୁ ଆପଣ ଯଦି ଆପଣଙ୍କୁ ଫର୍ମାଲ ଏଫଆଇଆର୍ ନଦେଲା, ତାହେଲେ ଆପଣ ଏସ୍ପିଙ୍କୁ ଇମେଲ୍ କରିଦେବେ, ତାପରେ ଡାକରେ ଜଣାଇବେ। ପୁଣି ଆପଣମାନେ ମନେ ରଖନ୍ତୁ ଯେ ଆପଣମାନେ ଗୋଟିଏ କେସ୍ ସମ୍ପର୍କରେ ମଧ୍ୟ ଆପଣଙ୍କର ମାଜିଷ୍ଟ୍ରେଟ୍, ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଚିଠି ଲେଖିପାରିବେ। ଚିଠି ଲେଖିଲା ପରେ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ତାକୁ ମଧ୍ୟ ଥାନାକୁ ପଠେଇକିରି କାମ କରିବେ। ଆଉ ମଧ୍ୟ ଗୋଟେ ରାସ୍ତା ଅଛି। ଆପଣ ଚିଠି ନ ଲେଖିକିରି ଯଦି ଆପଣ ଓକିଲ ଲଗେଇବେ, ତାହେଲେ ଓକିଲ ଯାଇକିରି ମଧ୍ୟ ଆପଣଙ୍କର ଗୋଟେ କମ୍ପ୍ଲେନ୍ କେସ୍ କରିବେ। ଆହୁରି ଗୋଟେ ବ୍ୟବସ୍ଥା ଅଛି। ଆପଣ ଯଦି ଏସବୁ କିଛି ନ କଲେ, ଥାନାକୁ ଗଲେ, ଥାନାବାଲା ଶୁଣିଲାନି କି କେସ୍ଟା କଲାନି, ତାହେଲେ ଆପଣ ହାଇକୋର୍ଟରେ ଯାଇ ଗୋଟେ ରିଟ୍ କରିପାରିବେ ଏବଂ ରିଟ୍ରେ ତାଙ୍କୁ ଆଦେଶ ଦିଆଯିବ କର ବୋଲି। ଏଇଭଳି ବ୍ୟବସ୍ଥାମାନ କ୍ରିମିନାଲ କେସ୍ ପାଇଁ ସବୁ ରହିଲା। ଆପଣ କ୍ରିମିନାଲ କେସ୍ ଗୁଡ଼ିକ ଏଇଭଳି ଭାବରେ ହେଲେ ଆପଣ ଆଉ ଅସୁବିଧା ହେବନି। ଆଉ ଗୋଟିଏ ସିଧା ଉପାୟ ରହିଲା ଯେ ଆପଣ ମଧ୍ୟ ଆଇନ ସହାୟତା କେନ୍ଦ୍ର ପ୍ରତି ଜିଲ୍ଲାରେ, ପ୍ରତି କୋର୍ଟ ମାନଙ୍କରେ ଅଛି। ଆପଣ ସେଠିକି ମଧ୍ୟ ଲେଖିପାରିବେ। ସେ ମଧ୍ୟ ଆପଣଙ୍କ କେସ୍ଟା ଯେଉଁଠିକି ପଠାଇବା କଥା ପଠାଇ ପାରିବେ। ତାହେଲେ ଏତିକି ଗୁଡ଼ିଏ କେସ୍ ଆପଣ ଜାଣିଲେ। ବର୍ତ୍ତମାନ ଆମେ ଆସିବା ସିଭିଲ୍ ମ୍ୟାଟରକୁ। ସିଭିଲ୍ ମ୍ୟାଟର ହେଉଛି ଯେଉଁଟାକି ଦେୱାନୀ, ଯେଉଁଟା ବ୍ୟକ୍ତିଗତ ଆପଣ କରିବେ। ଆପଣଙ୍କର ବାହାଘର ସମସ୍ୟା, ଆପଣଙ୍କର ଜମି ଉତ୍ତରାଧିକାରୀ ସମସ୍ୟା, ପୋଷ୍ୟପୁତ୍ର ସମସ୍ୟା, ଜମି କିଣାବିକା ସମସ୍ୟା, ଘରବାଡ଼ି ତିଆରି ସମସ୍ୟା, ଏଟାକୁ ସିଭିଲ୍ ସମସ୍ୟା କହନ୍ତି। ଏଗୁଡ଼ାକ ଆପଣ କ'ଣ କରିବେ ନା, ଆପଣ ଯାଇକରି ଏଗୁଡ଼ାକ ସିଭିଲ୍ କୋର୍ଟରେ ଗୋଟେ କେସ୍ କରିବାକୁ ପଡ଼ିବ। ଆପଣ ଏଇଟା ନିଜେ ଗୋଟେ ଲେଖା ଦେଇକରି କରିବେ, ତାକୁ ପ୍ଲେଣ୍ଟ କୁହନ୍ତି ବା ଓଡ଼ିଆରେ ଅର୍ଜି କୁହନ୍ତି। ଆପଣ ଯେମିତି ଆରଥର ବତେଇଲି ଯେ ଲେଖିଦେଇ ପାରିବେ, ଚିଠି କରିଦେଇ ପାରିବେ, ଏମିତି ସିଭିଲ୍ କେସ୍ରେ ଚିଠି କଲେ ହେବନି। ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଜି ନେଇକରି କରିବାକୁ ପଡ଼ିବ। ଆପଣ ଯଦି ଅର୍ଜି ନିଜେ ଜାଣିଛନ୍ତି, ତାହେଲେ ଲେଖିକିରି ସିଭିଲ୍ କୋର୍ଟରେ ନେଇକି ଦେବେ। ଯଦି ଆପଣ ନିଜେ ନ ଜାଣିଛନ୍ତି, ତାହେଲେ ଆପଣ ଓକିଲ ନିଯୁକ୍ତି କରିବେ, ସେ ଅର୍ଜି ଲେଖିକିରି ଆପଣଙ୍କ ତରଫରୁ କେସ୍ କରିବେ। ଇଏ ହେଲା ସିଭିଲ୍ ମକଦ୍ଦମା କରିବାର ଉପାୟ। ଏଠାରେ ମଧ୍ୟ ଆପଣ ଯଦି ଏହା କରିପାରୁନାହାନ୍ତି, ଆପଣ ମଧ୍ୟ ସେ ଆଇନ ସହାୟତା କେନ୍ଦ୍ରକୁ ଲେଖିଲେ ଆଇନ ସହାୟତା କେନ୍ଦ୍ର ଆପଣଙ୍କୁ ଡାକିବେ, ପଚରା ଉଚରା କରିକିରି ସେ ଓକିଲ ଦେଇଦେବେ ଫ୍ରିରେ, ମାଗଣାରେ। ସେ ଓକିଲ ଆପଣଙ୍କ ତରଫରୁ ଆପଣ କେସ୍ ପ୍ରସ୍ତୁତ କରି କରିବେ। ଏଇଟା ମନେ ରଖନ୍ତୁ, ଆଇନ ସହାୟତା କେନ୍ଦ୍ରରୁ ମାଗଣାରେ ଓକିଲ ଲଗାଇଦେବା, ମାଗଣାରେ କେସ୍ କରିବାର ସୁବିଧା କରିବା, ମାଗଣାରେ ଉପଦେଶ ଦେବା ସବୁ କରାଯାଉଛି। ଏପରିକି ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯଦି ଅଫିସରେ କୌଣସି ସମସ୍ୟା ହେଉଛି, କୌଣସି ପ୍ରୋବ୍ଲେମ୍ ହେଉଛି, ସେ ଜନିତ ଘଟଣା ଆପଣ ମଧ୍ୟ ଲୋକ ଅଦାଲତକୁ ଲେଖିପାରିବେ। ଲେଖିଲେ ସେ ଦରକାର ହେଲେ ସେ ଅଫିସ ବାଲାଙ୍କୁ ଡାକି ସମାଧାନ କରିବେ। ଏଇଭଳିଆ ଜିନିଷ ସବୁ ଆପଣ ପାଇପାରୁଛନ୍ତି। ଯଦି ଆପଣଙ୍କର କୌଣସି ଟ୍ରିବ୍ୟୁନାଲରେ, ଟ୍ରିବ୍ୟୁନାଲ ଗୁଡ଼ା ହେଉଛି କୋର୍ଟ ଭଳିଆ ଗୋଟେ ଜିନିଷ, ସେଠି ମଧ୍ୟ କିଛି କେସ୍ ବିଚାର କରାଯାଏ। ଯଦି ଟ୍ରିବ୍ୟୁନାଲରେ ଆପଣଙ୍କ ସମସ୍ୟା ରହୁଛି, ଆପଣ ତେବେ ଟ୍ରିବ୍ୟୁନାଲକୁ ଚିଠି ଲେଖିପାରିବେ। ଟ୍ରିବ୍ୟୁନାଲ ଚିଠି ଇଏ ଗ୍ରହଣ କରେ କୋର୍ଟ, ସିଭିଲ କୋର୍ଟ କିନ୍ତୁ ଚିଠି ଗ୍ରହଣ କରନ୍ତି ନାହିଁ। ଟ୍ରିବ୍ୟୁନାଲ ଘଟଣା ଗୁଡ଼ାକ ଆପଣ ମଧ୍ୟ ଲୋକ ଅଦାଲତକୁ, ଆଇନ ସହାୟତା କେନ୍ଦ୍ରକୁ ଲେଖିପାରିବେ। ଆଇନ ସହାୟତା କେନ୍ଦ୍ରକୁ ଲେଖିଲେ ସେଠି ଓକିଲ ଆପଣଙ୍କୁ ବତେଇ ଦେବେ ଯେ ନାଇଁ, ଏଇଟା ଟ୍ରିବ୍ୟୁନାଲ ମ୍ୟାଟର, ତୁମେ ଟ୍ରିବ୍ୟୁନାଲକୁ ଯାଅ। ଏଭଳି ଭାବରେ ଆପଣ ଜାଣିପାରିବେ। ଆପଣ ଯଦି କେସ୍ରେ ହାରି ଯାଉଛନ୍ତି, ଆପଣ କେଉଁଠି ଅପିଲ କରିବେ, କ'ଣ କରିବେ, ଆପଣ ଲୋକ ଅଦାଲତକୁ ଲେଖିପାରିବେ। ଏପରିକି ଆମଠୁ ଲୋକମାନେ ଉପଦେଶ ନେଇକରି ସୁପ୍ରିମକୋର୍ଟକୁ ମଧ୍ୟ ଚିଠି ଲେଖି ସେଠି ତାଙ୍କ ଅପିଲ ଗ୍ରହଣ ହେଇଛି ଏବଂ ଶୁଣାଣି ହେଇଛି। ହୁଏତ କିଏ ହାରିଯାଇଛି, କିଏ ଜିତିଛି, ଅଲଗା କଥା, କିନ୍ତୁ ତାଙ୍କ ଅପିଲଟା ଶୁଣିକିରି ଗ୍ରହଣ କରାହେଇଛି। ତାହେଲେ ଆପଣ ଏଗୁଡ଼ିକ ଜାଣନ୍ତୁ ଯେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ହାଇକୋର୍ଟ, ଜିଲ୍ଲା ଜଜ୍, ସବୁ ତଳ କୋର୍ଟ ମାନଙ୍କରେ ଆପଣ ଆଇନ ସହାୟତା ପାଇପାରୁଛନ୍ତି। ଏବଂ ଆଇନ ସହାୟତା କେମିତି ଲେଖିବେ? ଆପଣ ଯେଉଁଠି ଅଛନ୍ତି ସେଇଠିକା ସ୍ଥାନୀୟ ବିଚାର ବିଭାଗ ମାଜିଷ୍ଟ୍ରେଟକୁ ଆପଣ ଲେଖିବେ। ଯଦି ଆପଣ ସେଇଟା ଜାଣିପାରୁନାହାନ୍ତି, ତାହେଲେ ଆପଣ ଯେଉଁ ଜିଲ୍ଲାର ଲୋକ, ଆପଣ ଲେଖିବେ ମାନ୍ୟବର ଜିଲ୍ଲା ଜଜ୍, ଆଇନ ସହାୟତା ବିଭାଗ, legal aid centre help, legal aid help, ଏଇଟା ଲେଖିଲେ ଜିଲ୍ଲା ଜଜ୍ ପାଇବେ ଏବଂ ଯାହାକୁ ଦେବା କଥା ଦେବେ। ନହେଲେ ଆପଣ ଆମ ରାଜ୍ୟରେ ଆଇନ ପ୍ରାଧିକରଣ ଅଛି, ସେଠିକି ମଧ୍ୟ ଲେଖିପାରିବେ, ହାଇକୋର୍ଟକୁ ଲେଖିପାରିବେ ଏବଂ ସୁପ୍ରିମକୋର୍ଟକୁ ଲେଖିପାରିବେ। ତ ଆପଣଙ୍କର ସମସ୍ୟା ସମାଧାନର ଏତିକି ଗୁଡ଼ିଏ ପ୍ରକୃଷ୍ଟ ଉପାୟ ରହିଛି। ଏଗୁଡ଼ିକ ବିନା ଖର୍ଚ୍ଚରେ ଆପଣ କରିପାରିବେ। ଯେଉଁମାନଙ୍କର ଅଭାବ ଅନାଟନ ରହିଛି, ଯେଉଁମାନେ କିଛି ବୁଝିପାରୁନାହାନ୍ତି, ଯେଉଁମାନେ ଆଇନ ବିଷୟରେ ଅନଭିଜ୍ଞ, ସେମାନେ ଆଇନ ସହାୟତା କେନ୍ଦ୍ରର ସାହାଯ୍ୟ ନିଅନ୍ତୁ। ଆମଠୁ ଶୁଣିଲା ପରେ, ଆମଠୁ ବୁଝି ଅନେକ ଲୋକ ଆଇନ ସହାୟତା କେନ୍ଦ୍ରକୁ ଲେଖିଛନ୍ତି ଏବଂ ସେ ରିଲିଫ୍ ପାଇଛନ୍ତି। ଆପଣ ତେଣୁ ଆଇନ ସହାୟତା କେନ୍ଦ୍ରକୁ ନିଶ୍ଚିତ ଭାବରେ ନେବେ। ଏଇଠି ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର କିଛି ଟଙ୍କା ପଇସା ବ୍ୟାଙ୍କରୁ ପାଇବାର ପ୍ରୋବ୍ଲେମ୍ ହେଉଛି, ବ୍ୟାଙ୍କ ବାଲା ଦେଉନି। ସେଟା ବି ଆପଣ ଲେଖିପାରିବେ। ବ୍ୟାଙ୍କକୁ ମଧ୍ୟ ଆଇନ ସହାୟତା କେନ୍ଦ୍ର ଡକେଇକିରି ବୁଝେଇବ ଯେ ଆପଣ କାହିଁ ତାଙ୍କର ଦେଉନାହାନ୍ତି। କିନ୍ତୁ ଆପଣ କେମିତି ସରକାରରୁ ଅର୍ଥ ପାଇବେ, କ'ଣ ପାଇବେ, ଆର୍ଥିକ ସହାୟତା, ଡାକ୍ତର ଆପଣଙ୍କୁ ଚିକିତ୍ସା କରୁଛି କି ନାହିଁ, ସ୍ୱାସ୍ଥ୍ୟଗତ ଚିକିତ୍ସା, ଆପଣ ପଢ଼ି ପାରୁନାହାନ୍ତି କ'ଣ ହେବ, ଏଗୁଡ଼ାକ ଏଇ ବିଷୟରେ ମୁଁ ଆଲୋଚନା କରୁନି। ଏଠି କେବଳ କେସ୍ ଜନିତ ବିଷୟରେ ମୁଁ ଆଲୋଚନା କରୁଛି। ସେଗୁଡ଼ିକ ଯେଉଁ କହିଲି, ଡାକ୍ତରୀ ଶିକ୍ଷାଠୁ ଆରମ୍ଭ କରି ଚିକିତ୍ସା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ସେଗୁଡ଼ିକ ପାଇଁ ମୁଁ ଗୋଟେ ଭବିଷ୍ୟତରେ ଭିଡ଼ିଓ କରିକିରି ଲେଖିବି। ଆପଣମାନେ ସେ ଭିଡ଼ିଓଟି ଦେଖିଲେ ସେଠୁ କିଛି କିଛି ପାଇବେ। ମୋର ଆଶା, ଆଜି ଆପଣମାନଙ୍କୁ ଯେଉଁଟା ମୁଁ ବତେଇଲି, ଆପଣମାନେ ଏଥିରେ ନିଶ୍ଚୟ ଉପକୃତ ହେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ଜଣେ ମହିଳା, ଆପଣ ଯଦି ଜଣେ 15 ବର୍ଷରୁ କମ୍ ବାଳକ, ଆପଣ ଯଦି ଜଣେ 65 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ, ତାହେଲେ କେସ୍ରେ ପଚରା ଉଚରା କରିବା ପାଇଁ ଥାନା ବାବୁ ଆପଣଙ୍କୁ ଥାନାକୁ ଡକେଇ ପାରିବେନି। ସେ ଆପଣଙ୍କ ଜାଗାରେ ଆସି ଆପଣଙ୍କୁ ପଚାରିବେ। ଏଇ ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ। ଯଦି ସେ କହିବେ ନାହିଁ, ତୁମେ ଆସିବାକୁ ବାଧ୍ୟ, ତାହେଲେ ଆପଣ ତାଙ୍କୁ 160 କ୍ରିମିନାଲ ପ୍ରୋସିଜିଅର କୋଡ଼ର ଧାରା କଥା କହିବେ ଏବଂ ସେଥିରୁ ଗୋଟେ କପି ରଖିଥାନ୍ତୁ, ତାକୁ ଦେଖେଇବେ। ଏତିକି ଜିନିଷ କରିକିରି ନିଜକୁ ଆଗ ସୁରକ୍ଷା ଆପଣ ନିଜକୁ ନିଜେ କରନ୍ତୁ। ଆପଣ ଲଜ୍ଜା ତ୍ୟାଗ କରନ୍ତୁ, ଆପଣ ଭୟ ତ୍ୟାଗ କରନ୍ତୁ, ଆପଣ କାହିଁକି ଡରନ୍ତୁ ନାହିଁ। ଆପଣ କିଛିଟା ଆଇନ ଜାଣନ୍ତୁ, ସାତ ଆଠଟା ଆଇନ ଜାଣନ୍ତୁ। ଏଇ ଯେଉଁଗୁଡ଼ା ବତେଇଲି, ଆପଣ କିଛି ଗୋଟେ ଆଇନ ଜାଣିଲେ ଆପଣ ଖୁସିରେ ଚଳିବେ। ଆପଣଙ୍କର ଅଭାବ ରହିପାରେ, କିନ୍ତୁ ଆପଣ ଅପମାନିତ ବା ଆପଣଙ୍କର ଅଧିକାର କଟିବ ନାହିଁ। ଧନ୍ୟବାଦ, ନମସ୍କାର। ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆପେ ଆପେ ଯାଇ ପହଞ୍ଚିଯିବ। ଆଉ ଥରେ ଧନ୍ୟବାଦ ଦେଇକରି କହୁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଚିପେଇ, ଏଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ, ନମସ୍କାର।